ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓଟା ଟିକେ ଅଲଗା ପ୍ରକାରର ଅଛି ଆପଣମାନଙ୍କର ପାଇଁକା। ଏ ଭିଡ଼ିଓ ଆପଣମାନଙ୍କ ଭଲ ପାଇବା ଆଉ ଏତେ ସାରା ଭଲ ପାଇବା ଫଳରେ ମୁଁ ଆସି ଏଇ ଜାଗାରେ ପହଞ୍ଚି ପାରିଛି। ସେଇ ବିଷୟରେ କହିବା ପାଇଁ ଯାଉଛି କି ମୁଁ ଏ ଯେଉଁ ଭିଡ଼ିଓ ବନେଇଲେ କ'ଣ ପାଉଛି, କେତେ ପଇସା ପାଉଛି, ସେ ପଇସାକୁ ମୁଁ କ'ଣ କରୁଛି। ଆପଣମାନେ ହିଁ ଭାବୁଥିବେ ପଇସାକୁ ବୋଧେ ଇଏ ପାଇକି ଗାଡ଼ି ଫାଡ଼ି ଘର ଫର କରିକି ବୁଲାବୁଲି କରୁଛି ଭଲ ମନ୍ଦ। ସେମିତି କିଛି ବି ନାହିଁ। କିଛି ଯେତିକି ପଇସା କିଛି ପାଉଛି, କିଛି କିଛି ପଇସାକୁ ମାନେ ମୁଁ ଅଲଗା ବାଟରେ ସବୁ କାମ କରଉଛି। ଆଉ ସେର ମାନେ ପୁରା ଶ୍ରେୟ ଆପଣମାନେ ହିଁ ହକଦାର, ମୁଁ ଆର କିଛି ନୁହେଁ।
ପିଆଜ, ଟମାଟର, ଓଲୁକୋବି କ'ଣ କ'ଣ ସବୁ ରେଡ଼ି ହେଇକି ଥୁଆ ହେଇଗଲା। ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ଆଉ କଟାକଟି ଆରମ୍ଭ ହେଇଗଲା। ତାପରେ କଟାକଟି ହେଇସାରିଲା ପରେ
ପରିବା କଟା ରେଡ଼ି, ପୁରା ଫାଇନାଲ୍ ହେଇଗଲା ପରିବା କାଟିବା। ଏବେ ଚାଉଳରେ ଡାଲି ପଡ଼ିଗଲା। ତାପରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ଗ୍ୟାସ୍ ରେଡ଼ି। ଯାହା ହଉ, ମାନେ ଏ କାମ ଘରେ କରିବାକୁ କଷ୍ଟ ହେଉଥିଲା, ଏଠି ଦେଇ ଅଛି ବୋଲିକା ଟିକେ ମୋର ଫୁଲ୍ ସପୋର୍ଟ। ହଁ, ଚାଉଳ ଡାଲିରେ ମିଶିଯାଇଛି। ପରିବା ଆଜି ଗୋଟା କ'ଣ ନୂଆ ଷ୍ଟାଇଲ୍ ତ କହିଛି କରିବ ବୋଲିକା, ଦେଖିବା। ସବୁଦିନ ଗୋଟେ ଗୋଟେ ପ୍ରକାରେ, ମାନେ ସବୁ ସଣ୍ଡେରେ ଆମର ଗୋଟେ ଗୋଟେ ପ୍ରକାର ଷ୍ଟାଇଲରେ ହୁଏ। ଆଜି ଦେଇଟା କ'ଣ ହବ? ହଁ,
ବିସିବେଳେ।
କ'ଣ?
ବିସି ବେଳେ ଭାତ।
ବିସି ବେଳେ ଭାତ। ମୁଁ କହିଲି ହଉ ଚାଲୁ, ଯେଉଁ ସଂସ୍ଥା ଚାଲିଛି ଏପଟେ ଯାହା କରନ୍ତି, ଆମର ଅଲଗା ଅଲଗା ଜିନିଷ ହୁଏ। ଏଥରକ ଏଠି ଏଇଟା ହବ ବିସି ବେଳେ ଭାତ। ତାର ମସଲା ଏଇଟା।
ସବୁଆଡ଼େ, ସବୁ ଦୋକାନ ଦେଖ, ବାଙ୍ଗାଲୋରରେ ସବୁଆଡ଼େ।
ହୁଁ।
ବଢି ଯାଇଛି ଟିକେ ରେଟ୍।
ଏ ଯୋଉ ପଇସା ରୋଜଗାର କରାହଉଛି ନା ଆପଣମାନଙ୍କ ଭଲ ପାଇବା ଦ୍ୱାରା, ମୁଁ ଭାବିଲି ଏ ପଇସାରେ ମୋର ଘର ଦ୍ୱାର, ଗାଡ଼ି ଘୋଡ଼ା ଏଗୁଡ଼ା କିଛି ଦରକାର ନାହିଁ। ମୋର ଭଙ୍ଗା ସାଇକେଲ ଚଲେଇବି ମୁଁ ଖୁସି, କାରଣ ମୁଁ ଏ ଘର ଜମିବାଡ଼ିର ଏତେ ଲାଳାୟତ ନୁହେଁ। ଭାବିଲି କି ମାନେ ଏମିତି କାମ କରିବି ଯେ ଆପଣମାନେ ତାର ପୁଣ୍ୟ କରିବେ, ମୁଁ ବି ସେ ପୁଣ୍ୟ କରିବି। ଏଇ ପଇସାକୁ କିଛି ଅସହାୟ ଲୋକଙ୍କୁ, ମାନେ ଗାଁରେ ରହିଲେ ତ କରିହେବନି, ମୋ ବୋଉ ବୁଢ଼ୀ ଲୋକ, ଘରେ ଛୋଟ ଛୁଆ, କରିହେବନି। ଯେବେ ବି ବାଙ୍ଗଲୋର ଆସୁଛି, ମାନେ ରହୁଛି ବାଙ୍ଗଲୋରରେ 7-8 ମାସ ଭଳିଆ ରହୁଛି, ଯେତେବେଳେ ବି ରହୁଛି ଭଉଣୀ ହରିଆଙ୍କୁ ଧରିକି, ମୋ ଭଉଣୀ ଆଉ ଭଣଜା ତ ଅଛି ମେନ୍ ଟୋକା, ଘାଣ୍ଟି ଦେବା। କାଲିଠାରୁ ନିଦ ନାହିଁ, କେମିତି ଆଜି ସଣ୍ଡେ ହବ। ଆମେ ସକାଳୁ ସକାଳୁ ଆମର ଚାଲିଲା ଏବେ ସବୁ ଆର ଚାଲିଛି, ଦେଖଉଛି, ଆପଣ ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆମେ ଏପଟେ ବେଗୁର, ବନାରଘାଟ, ବୋମନାଳି, ମାନେ ଏ ଆଖପାଖରେ ଗୋଟେ 10 କିଲୋମିଟର ସରାଉଣ୍ଡିଂରେ ଯେଉଁ ମନ୍ଦିର, ଚର୍ଚ୍ଚ ଅଛି କି ମସଜିଦ୍ ଅଛି, ତା ପାଖ ପାଖରେ ଯେଉଁ ଅସହାୟ ଲୋକ ସବୁ ଅଛନ୍ତି, ବୁଲାବୁଲି କରୁଛନ୍ତି, ତାଙ୍କୁ ନେଇକି ଖାଇବା ପିଇବା ଦିଆହେଉଛି। ମାନେ ବାଙ୍ଗଲୋରରେ ରହିଲେ ଏଇ କାମ, ଗାଁକୁ ଗଲେ ମନ୍ଦିର, ଇଏ ସିଏ ଛୋଟମୋଟିଆ, ମାନେ ମୋ ସଖ୍ୟ ଅନୁସାରେ, ଆପଣଙ୍କ ଭଲ ପାଇବାର ସଖ୍ୟ ଅନୁସାରେ, ବୁଝିପାରୁଛନ୍ତି ତ? ଯେତିକି ରୋଜଗାର କରୁଛି, ଲକ୍ଷ ଲକ୍ଷ ଟଙ୍କା ନୁହେଁ, ଯେତିକି ବି ରୋଜଗାର କରୁଛି, ତାର କିଛି ଅଂଶ ଏଇ ବାଟରେ ମୁଁ ଖର୍ଚ୍ଚ କରିଦେଉଛି। ଦୟାକରି ଆପଣଙ୍କୁ ହାତ ଯୋଡ଼ି ମୋର ଅନୁରୋଧ, ଆମେ ଏ ପଇସାରେ କ'ଣ କରିପାରିବା? ମାନେ ଏଇ କାମ ତ ଚାଲୁ ରହିବ, କାରଣ କିଛି ଯେତେବେଳେ ଅଳ୍ପ ଆମାଉଣ୍ଟର ଆସୁଛି, ଏଇ କାମ ଚାଲୁ ରହିବ। ଅଧିକା ଆସିଲେ ଆଗକୁ ଆଗକୁ ଆହୁରି କ'ଣ କ'ଣ ହେଇପାରିବ। ମୋ ମନର କଥା, ମୋ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ଆଉ ମୋତେ ଯେଉଁମାନେ ଭଲସେ ଜାଣିଛନ୍ତି, ସେମାନେ କହିପାରିବେ ମୋ ମେଣ୍ଟାଲିଟି କ'ଣ। ଛାଡ଼ନ୍ତୁ ସେ କଥା। ଏ ପଇସାରେ ଆମେ ଆଗକୁ ଆଉ କ'ଣ କ'ଣ କରିବା? ଆଉ ଏଇ ଯେଉଁ କାମ ମୋର ଚାଲୁ ରହିଛି, ଆପଣ କ'ଣ ଭାବୁଛନ୍ତି, ଭଲ ହେଉଛି ନା ଖରାପ ହେଉଛି? ମୋତେ କମେଣ୍ଟ ମାଧ୍ୟମରେ ଦୟାକରି ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ କରିବେ, ନହେଲେ ନାହିଁ। କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ।
ଡାଲି ଚାଉଳଟା ଧୋଇକିରି ରଖିଥିଲି।
ଧୁଆ ହେଇକି ରଖିଥିଲା ଦେଇ। ଆମର ରୋଷେଇ କରିବାରେ ମାଷ୍ଟର। ତାର ଆଜି ଗୋଟା କ'ଣ ମୁଁ ତ ଜାଣିନି, ସିଏ ତାର ଯାହା କରିକି ଦେବ, ମୋର ଖାଲି ସେଇ ଟିକେ ଆଣିକି ଯୋଗେଇ ଦେବା ଦରକାର। ଏଇଟା ଇଏ ମସଲାଟା ପଡ଼ିବ। ଏଠିକା ଲୋକ ଏଇଭଳିଆ ତାଙ୍କର ଇଏ। ଆଉ ମୁଁ ଆମର ବିରିୟାନୀ ବି ହେଇଛି, ଇଟିଲି, ପଲଉ, କେତେ ପ୍ରକାର ହେଲାଣି, କିନ୍ତୁ ମୁଁ ଏଇଟା କେବେ ଦେଖାଏନି। କିନ୍ତୁ ଆଜି ଭାବିଲି କି ମାନେ ମୁଁ ପଇସା କମଉଛି, ମାନେ ଲୋକ ଭାବୁଥିବେ ଏଇଟା ଗାଲୁଆଟା ପଇସା କମେଇକି ତାର ଖର୍ଚ୍ଚ କରୁଛି, ବୁଲୁଛି, ଭଲ ମନ୍ଦ କରୁଛି। ମୁଁ କହିଲି ନା, କିଛି ଲୋକ ଜାଣିବା ଦରକାର, ମୁଁ ଏଇଟା କରୁଛି ବୋଲି ଲୋକ ଜାଣିବା ଦରକାର। ସେଥିପାଇଁ କି ଏ ଭିଡ଼ିଓଟା ମୁଁ ପକଉଛି। ମାନେ ଏଇଭଳିଆ କାମ ହିଁ ମୋର ଆଜି ନୁହେଁ, ସବୁଦିନ ପାଇଁ ଚାଲୁ ରହିବ। ଯେତେ ଦିନ ଯାକେ ମୁଁ ମାନେ କରୁଛି, ଭିଡ଼ିଓ କରୁଛି କି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ସେତେ ଦିନ ଯାକେ, ଯେତେ ଦିନ ମୁଁ ଅଛି ଆଉ ମୋ ଆଇଡ଼ି ଅଛି, ସେତେ ଦିନ ଯାକେ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ କିଛି କିଛି ପଇସାରୁ ଗୁଟକା ଫୁଟକା ଖାଇଦେଉଛି। ଆଉ ଏବେ ଟିକେ ଗୁଟକା କମ୍ କରିକି ପାନ କିଣି ଆଣିଛି, ଖାଉଛି। ହଉ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ଏମିତି ଟିକେ ସାହାଯ୍ୟ କରିବା। ଆଉ ପଇସା ମାଗଣା ଆପଣମାନଙ୍କ ଦ୍ୱାରା ଆସୁଛି, ସେ ପଇସା ଗୁଡ଼ାକୁ ଯଦି ସବୁ ଆମେ ଖାଇଦେବା କି ଘର ଦ୍ୱାର କରିଦେବା, ସବୁ ଘର ଫର ଭାଙ୍ଗିଯିବ, ଗାଡ଼ି ଫାଡ଼ି କିଣିଲେ ଗାଡ଼ି ଫାଡ଼ି ବାଡ଼େଇ ବୁଡ଼େଇ ହେଇଯିବ। ସେଟା ଲୋକକୁ ଦେଖିବା ଦରକାର ନାହିଁ। କିଛି ପଇସା ଆପଣଙ୍କ ପଇସା ଧର୍ମ କାମରେ ଲଗେଇଲେ ହିଁ ସେଇଟା ଭଲ। ଆଉ କିଛି ଅଳ୍ପ ପଇସା ମୋ ପାଖରେ ସେଇଟା ରହିପାରିବ। ଆଉ ଯଦି ସବୁ ପଇସା ମୁଁ ଖାଇଦେବି ନା ତମ ପଇସା ଗୁଡ଼ା, ସେଗୁଡ଼ା ମାନେ ବିଲକୁଲ ଯାହା କୁହନ୍ତିନି ଅଧର୍ମର କ'ଣ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ସେ ଗଲାବେଳେ ମୂଳ ସହିତ ପଳେଇବ। ତେଣୁକରି ଯେଉଁମାନେ ସୋସିଆଲ ମିଡ଼ିଆରେ ମାନେ ପଇସା କମଉଛ, କିଛି କିଛି ଅସହାୟ ଠାକୁରଙ୍କ କାମରେ କେଉଁଠି କିଛି ସାହାଯ୍ୟ ହରିକା ସମସ୍ତଙ୍କୁ କରନ୍ତୁ। କାରଣ କମଉଛ ନା, ଶୁଖିଲାଟାରେ କମଉଛ, ତୁମେ ରୋଜଗାର କରୁଛ, ଆଡ଼େ ଟିକେ ଟିକେ କେଉଁଠି ବୁଲି ଯାଉଛ, ତା ଦେହରେ ପଇସା କମେଇ ଦେଉଛ। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ଏତେ ବଡ଼ ବି ନୁହେଁ, ମାନେ ଯେତିକି ବି କମଉଛି ସେତିକି କିଛି କିଛି ଖର୍ଚ୍ଚ କରିବା ଆଉ ନା କ'ଣ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଯିବା ଗାଡ଼ି ନେଇକି ବାହାରିବା। ଏ ରାଇସ୍ର ଆଉ ଟିକେ ପାଣି ମଲେ ଓହ୍ଲା ହେବ, ତାପରେ ଦେଇ କ'ଣ ତାର ସବୁ ବାଦାମ ଫାଦାମ, ଭେଟସୁଙ୍ଗ ପତ୍ର, ଧଣିଆ ପତ୍ର, ଆଉ ଦେଇ ଏଇଟା କ'ଣ କ୍ୟାପ୍ସିକମ୍, ପିଆଜ, ଟମାଟର ସବୁ ଫୁଟା ହେବ। ଆଉ ହେଡ଼୍ ମିସ୍ତ୍ରୀଟା ଯାଉ, ଧନ୍ୟବାଦ, ତୁ ଏମିତି ମୋତେ ସାହାଯ୍ୟ କରିଦେ। ଆଉ ମୁଁ ଯେତେ ଦିନ ଯାକେ ଏଠି ରହୁଥିବି ଏଇ କାମ, ଆରଥରକୁ ଆଉ ଗୋଟା କ'ଣ କରିବା। ଆଉ ଚାଲ, ହେଟା ଛୁଙ୍କ ହେବ, ଛୁଙ୍କ ହେଲା ପରେ ଯିବା ଆଉ ଗାଧେଇ ପାଧେଇ ଯିବା। କ'ଣ ପକଉଛ?
ହେଙ୍ଗୁ।
ହେଙ୍ଗୁ, ଲଙ୍କା ପକାବେ?
ଛୋଟ ସୋରିଷ।
ହଁ, ହେଭି ମିସ୍ତ୍ରୀ ଆଉ। ତ ଆମର ଗୋଟେ ହୋଟେଲ କରିଦେଉନି, ମୁଁ ବିକିବି ନେଇକି ସକାଳୁ ବ୍ୟାଗରେ ପୁରେଇ ଦେଇକି।
ହୋଟେଲ ହେଇଥିଲା ବା, ହୋଟେଲ ହେଇଥିଲା ଲୋକ।
ଏଇଠୁ ଘରୁ ତିଆରି କରି ନେଇକି ସବୁ ଦୋକାନରେ ସବୁ ପୁଟୁଳି କରି ଦେଇ ଦେଇ ଆସିବାକୁ ପଡ଼ିବ। ବାଦାମ ପକା ନା ଲଙ୍କା ଦେବି ଆଗ ପକା?
ବାଦାମ ପକା।
ଆଗ ବାଦାମ ପଡ଼ିବ, ଏମିତି ଫୁଟଣ ହେବ, ତା ଦେହରେ ପଡ଼ିବ। ମାନେ ଏ ସାଙ୍ଗରେ ତମେ ବି ଏ ଖାଦ୍ୟଟା ବି ବନେଇବା ଶିଖିଯିବ। ଆଉ ଆଙ୍କର ଏପଟେ ଏଇ ଖାଦ୍ୟ ଚାଲିଛି। ଆଉ ଆମର ସେପଟେ କେହି ବନାନ୍ତିନି ଏମିତି ବେଶୀ କରି। ହଉ ଚାଲ ଭାଇ। ପିଆଜ ପଛରେ ପଡ଼ିବ ଦେଇ।
ଏଇଠି ପଡ଼ିବ, ସବୁ ପଡ଼ିବ, ପିଆଜ ଏଇଠି ପଡ଼ିଲେ।
କ୍ୟାପ୍ସିକମ୍। ତା ଦେହରୁ ପାଣି ଗୁଡ଼ା ମରିଯିବ ଆଉ ନା?
ଏଇ ମସଲାଟା ପକେଇଲା ଏଟା ସବୁ ପକେଇବା।
ହୁଁ।
ଆଉ କ'ଣ, ଟମାଟୋ ପକେଇଦେବା, ହଳଦୀ ଗୁଣ୍ଡ।
ଗୋଳା ଭଲ କି ଲାଗିଯାଇପାରେ। ଆକ୍ଚୁଆଲି ଦେଇ ଏଇଟା ଆମର ଖେଚେଡ଼ି ଯାହା ଗାଁ ଆଡ଼େ ଇଏ ସେଇଆ ନା? ମାନେ ଖେଚେଡ଼ିରେ ମିଠା ପିଠା ପଡ଼େ, ଏମାନେ ବୋଧେ ଖାଇବାକୁ ଭଲ ପାଆନ୍ତିନି ଆଉ ନା?
ତାଙ୍କର ମେନ୍ ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା, ପିଆଜ।
ହଁ ହଁ
ତେଣୁକରି ଏଇଟା ତାଙ୍କର ସେଇଟା ଏମିତି ହଉଛି ଆଉ।
ହୁଁ ହୁଁ
ଖେଚେଡ଼ିଟା ସେମ୍।
ହଁ ହଁ, ଠିକ୍ ଠିକ୍। ଆଙ୍କର ସବୁଥିରେ ତ ଲଙ୍କା ଆଉ ରାଗ। ମାନେ ଏଇଗୁଡ଼ା ମାନେ ଏମିତିଆରେ ଦେବାକୁ ପଡ଼ିଲା। ଆମ ଦେଇ କହିଲା ଯାହା ସେଗୁଡ଼ା କିଣିକି ଆଣିବ। ଆମର ସବୁ ଚାରିକଣିଆ ଗୁରା ଆସିଛି।
ସେଗୁଡ଼ା ହେବନି, ନାଇଁ, ଏଥିରେ ଦିଆହେବ। ଯେଉଁଟା ତା ସିଷ୍ଟମ୍ ଅଛି ଆଉ। ମାନେ ଚାରିକଣିଆ ଗୁରା କେତେ ଗୁଡ଼ା ଆମର ଥୁଆ ହେଇଛି, ସିଏ ହବନି। ଭାଇ, ସେଲୋ ଟେପ୍ ମରା ହବ। ମୋ ପାଇଁକା ସମସ୍ତେ ଆଜି ପରିଶାନ।
ଏଟା ବହୁତ ଫାଟି ଯାଇଛି, ଦେଖିଲ ଚଳିବ ନା ଏଟା ଦବାନି?
ଇଏ ଭାଇ, ଆମର ଆଧିରେ ବି ଏମିତି ଦବାକୁ ପଡ଼େ। ଏମିତି ନଦେଲେ ସେଇଟା ତା ସାଙ୍ଗରେ ଟିକେ ବାଗ ହବନି ନା କ'ଣ ଭାଇ?
ଖାରା।
ଏଇଟା ତା ସାଥିରେ ଚାଖଣଟା।
ଓ, ଏଇଟା ଚାଖଣଟା ନା?
ଖାରା।
ମାନେ ଆମର ଖେଚେଡ଼ି ଯାଏ ଇଏ ସେୟା, କିନ୍ତୁ ଆ ସାଙ୍ଗରେ ଏଇଟା ଦିଆହବ ଟିକେ ଆଉ ନା?
ଆମ ଖେଚୁଡ଼ିରେ ଆମେ ଡାଲମାଟା ଖାଉଛେ।
ହଁ, ଠିକ ଏଇଟା।
ଏଇ ଗୋଟେ ଚାମଚ।
ଆମର ତ ଡାଲମା ତ ଡାଲମା ହେଲା ସମ୍ବର।
ଏଇ ଗୋଟେ ଚାମଚ।
ହୁଁ। ଏ କଡ଼ରେ ରଖିଦବ। ହେଲମେଟ, ହେଲମେଟ, ତୋ ହେଲମେଟ।
ମୋର ତ ସାଇକେଲ ଚଲା ହେଲମେଟଟା କିଣିଦେଲେ।
ତୁ ସେ ଆର ହେଲମେଟଟା ଇଏ କରୁନୁ।
ନା, ସେଟା ହବନି। କାହାର ଘର?
ଯା ଦେ।
କେବେ ଆମେ ଯାଇନୁ। ଦେଖିବା କଣ ଅଛି କଣ ନାହିଁ।
ବେଗୁର ଶିବ ମନ୍ଦିର ଆସି ପହଞ୍ଚିଗଲୁ। ହନୁମାନ ମନ୍ଦିରରୁ କାମ ସରିଗଲା। ଆଜି ବେଳାବେଳି ହେଇଯାଇଛି ଆହୁରି। ଭିତରେ ଭିତରେ ଗଲେ ଗୋଟେ ଜାଣିଥିବ ଗାଁ ଅଛି, ସେ ଗାଁ ଭିତରେ ମସଜିଦ୍ ପାଖରେ ପହଞ୍ଚିଗଲୁ ପାଖାପାଖି।
ସାଇ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ।
ଏରା ଦାମ ଟିକେ ରହେ।
ସାଇ ମନ୍ଦିର ପାଖରେ ପହଞ୍ଚିଗଲୁ ଆସିକି। ଆମ କାମ ସରିଗଲା, ଚାଲିଲୁ ଏବେ ଘର।